ପାଟଣାଗଡ଼ ରେ ଆଜି ମା ସମଲେଶ୍ଵରୀ ରାଜରାଜେଶ୍ୱରି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ମନ୍ଦିର ପରିସରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମହାଳୟା ଦିନ ମା ଧବଳ ମୁଖୀରେ ଦର୍ଶନ ଦେଇଥାନ୍ତି। ପରେ ନବରାତ୍ର ସମୟରେ ବିଭିନ୍ନ ରୂପରେ ମା ଦର୍ଶନ ଦେଇଥାନ୍ତି ଓ ପୂର୍ଣ୍ଣିମା ଦିନ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି। ମାଙ୍କ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ମନ୍ଦିର ପରିସରରେ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ପାଟନା ସିଂହ।
ଦେଖୁନ୍ ସାର୍, ମାନେ ମହାଳୟା ଦିନ ଆମର ଯେନ୍ ଧବଳମୁଖୀ ବେଶ ହେସନ୍, ଅମାବାସ୍ୟାରୁ ଯଦି ନେଇକରି ଆମେ ହିସାବ କର୍ମା ପୂର୍ଣ୍ଣମୀ ତକ୍, ତ ଏଇଟା 16 ଦିନ। ତ ଆଜି ହେଉଛନ୍ ଷୋଡ଼ଶୀ ରୂପରେ ମା ତାଙ୍କର ଶ୍ରୀ କାମେଶ୍ୱର ମହାଦେବଙ୍କର ସାଙ୍ଗେ ସମ୍ପୂର୍ଣ୍ଣ ଶକ୍ତିରେ ଆଜି ଜାଗ୍ରତ ରହେସନ୍। ତ ସେଥିର୍ଲାଗି ଏଇଟା ପୂର୍ଣ୍ଣ ହେଲା ବୋଲିକରି ତାଙ୍କୁ ମାନେ ଆମର ରାଜରାଜେଶ୍ୱରୀ ଭେଷରେ ମା ଦର୍ଶନ ଦେଉଛନ୍। ଏଇଟା ହେଉଛନ୍ ଷୋଡ଼ଶୀ ଭେଷ କିମ୍ବା ଲଳିତା ତ୍ରିପୁର ସୁନ୍ଦରୀ ବୋଲିକରି କହୁଛୁ ମାଆଙ୍କୁ। ଆଜି ତ ଯେତେବେଳେ ଜାଣିଲେ ଏଇଟା ମାନେ ଭେଷ ମାଆଙ୍କର ରାଜରାଜେଶ୍ୱରୀ ଭେଷ ହେଉଛି ବେଲେ ସକାଳୁ ଏକା କଣ୍ଟିନ୍ୟୁ ଚାଲିଛେ ଭେଷ, ମାନେ ଭିଡ଼ ବହୁତ।
ଆଜି ମା ପାଟନା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ଭେଷ ହେଇଛି, ଯାହାକି ଲଳିତା ତ୍ରିପୁର ସୁନ୍ଦରୀ ଭେଷରେ ବି ଜାନସନ୍। 16 କଳାରେ ଆଜି ମା ଜାଗ୍ରତ ଥିସନ୍। ଆଜିର ଦିନରେ ପୂର୍ଣ୍ଣମୀ ତିଥିରେ ପଡ଼ିଛେ ଆଉ ମଙ୍ଗଳବାର ବି ପଡ଼ିଛେ। ଭକ୍ତମାନେ ବହୁତ ଆସୁଛନ୍, ମାଙ୍କର ଦର୍ଶନ କରି କରି ଯାଉଛନ୍। ମାହୋଲ ତ ସମସ୍ତଙ୍କର ଗୋଟେ ନୂଆ ବେଶ ଦେଖବାର୍ ଲାଗି ଆଗ୍ରହ ଥିସି ମାଙ୍କର। ଯାହା ହେଲେ ବି ଆଜି ରାଜରାଜେଶ୍ୱରୀ ବେଶ ହେଇଛେ ବୋଲିକିରି ପାଟଣାଗଡ଼ର ଭକ୍ତମାନେ ଜାଣିଛନ୍। ବହୁତ ପରିମାଣରେ ଆସୁଛନ୍ ଭକ୍ତମାନେ ଦେଖା କରବାର୍ ଲାଗି ମାଙ୍କୁ।